ଆନ୍ତର୍ଜାତୀୟ ସ୍ତରରେ ଭୁବନେଶ୍ୱରରେ କିଛିଟା କିଛି ମେଳା ଦେଖିବାକୁ ମିଳିଥିଲା, ଯେଉଁଟାକି ବହୁତ ପ୍ରକାରର ମେଳା ଦେଖିଥିବେ। କିନ୍ତୁ ଏଇ ଯେଉଁ ମେଳା ଥିଲା ଭୁବନେଶ୍ୱର ଭିତରେ ଫାଲକନ୍ ପ୍ରେଜେଣ୍ଟ କରୁଥିବା, ଫାଲକନ୍ ଗ୍ରୁପ୍ ପ୍ରେଜେଣ୍ଟ କରୁଥିବା ନ୍ୟାସନାଲ୍ ଓମେନ୍ ବିଜନେସ୍ ମେଳା 2.0। ଏଇ ମେଳାରେ ମୁଁ ବହୁତ ଖୁସି ଲାଗିଲା ଯେ କେମିତିକି ଏମିତି ବଡ଼ ବଡ଼ ବିଜନେସ୍ମାନଙ୍କୁ ନେଇକରି ଯେତେବେଳେ ଗଠିତ କରାଯାଇଛି ରାଜଧାନୀ ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ମୁଁ ବି ବଡ଼ ବଡ଼ିଆଙ୍କ ହାବଭାବ ଦେଖିକିରି ପଶିଲି ସେଥିରେ, କିନ୍ତୁ ଗୋଟେ କିଛି ନା କିଛି ଖାସ୍ ଦେଖିବାକୁ ମିଳିଥିଲା। ଯେଉଁ ଲେଭେଲର ବିଜନେସ୍ କରାଯାଉଛି, ଇକୋନୋମିକକୁ ଯେମିତି ଆଗକୁ ନିଆଯାଉଛି, ଓଡ଼ିଶା ସେମିତି ତା'ର ନିଜର କିଛି ସ୍ତର ରହିଛି, ନିଜର କିଛି ବିଜନେସମ୍ୟାନ୍ ବି ପ୍ରେଜେଣ୍ଟ ରଖିଛନ୍ତି, ଯେଉଁଟାକି ବଡ଼ ବଡ଼ ବହୁତ ଲକ୍ଜରିୟସ୍ ଗାଡ଼ି ହେଉ କିମ୍ବା କୌଣସି ବି କିଛି ପ୍ରକାର ଜିନିଷ ଆବାହବ ଆସବାବପତ୍ର ହେଉ, ମୋତେ ବହୁତ ଖାସ୍ ଲାଗିଥିଲା। ଏକ୍ଜିବିସନ୍ ଗ୍ରାଉଣ୍ଡ ଭୁବନେଶ୍ୱର ୟୁନିଟ୍ 3ରେ ଯେତେବେଳେ ହେଇଥିଲା, ମୁଁ ନିଜକୁ ଗୋଟେ ଫିଲିଂ କଲି ଯେ ଏଭଳି ଭାବରେ, ଏଭଳି ରୟାଲିଟିରେ କେବଳ ବଡ଼ ବଡ଼ିଆ ଲୋକ ହିଁ ରହନ୍ତି ତା ନୁହଁ, ସେମିତି ବିଜନେସ୍ ନେଇକରି ସେମିତି ଛୋଟରୁ ଉଠୁଥିବା ଉପର ଲେଭେଲର ଲୋକଙ୍କୁ ନେଇକରି ଫାଲକନ୍ ନିଜେ ପ୍ରେଜେଣ୍ଟ କରିଥିବା ଏତେ ବଡ଼ ଗ୍ରାଉଣ୍ଡ, ଯେଉଁଟାକି ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଲାଗିଲା। ଆଉ ଏଇଟା ହେଉଛି ନ୍ୟାସନାଲ୍ ଲେଭେଲର। ନ୍ୟାସନାଲ୍ ଲେଭେଲରୁ ଅନେକ ବିଜନେସମ୍ୟାନ୍ ବି ଆସିଥିଲେ। ଓଡ଼ିଶାର କ'ଣ ବିଜନେସ୍ ରହେ, ଓଡ଼ିଶା କେମିତି ଇକୋନୋମିକ୍ ଉପରେ ନିର୍ଭର କରେ କି ଏଗ୍ରିକଲଚର୍ ଉପରେ ନିର୍ଭର କରେ କି ଇଣ୍ଡଷ୍ଟ୍ରି ଉପରେ ନିର୍ଭର କରେ, ତାକୁ ଦେଖାବାକୁ ଚେଷ୍ଟା କରାଯାଇଥିଲା। ଏଥିରେ ବହୁତ ବଡ଼ ବଡ଼ ଲକ୍ଜରିୟସ୍ ଗାଡ଼ିମାନଙ୍କୁ ବି ଭଲ ଭାବରେ ଶୋ କରାଯାଇଥିଲା, ଯେମିତିକି ମାରୁତି ହେଉ, ହୋଣ୍ଡା ହେଉ, ଅଡି ହଉ, ଲ୍ୟାଣ୍ଡ ରୋଭର ଭଳି ଅନେକ କିଛି କମ୍ପାନୀ ଏଥିରେ ପାର୍ଟିସିପେଟ୍ କରିଥିଲେ। ତା ସତ୍ତ୍ୱେ ମୁଁ ନିଜେ ଗୋଟା ଗୋଟା ସାଇଡ଼୍ରେ ବୁଲିଲି ଯେ ଗାଡ଼ିମାନଙ୍କୁ ଦେଖିଲା ବେଳେ ଯେଉଁ ଯେଉଁ ଲୋକ ଡିଲ୍ କରୁଥାନ୍ତି, ସେମାନଙ୍କର ବାଇକ୍ କି ଖାନଦାନୀ ଆଉ ସେମାନଙ୍କର କଥା କହିବାର ଯେଉଁ ଲେଭେଲ୍, ମୋ ମୁଣ୍ଡ ମିଜାଜ ଅଲଗା ପ୍ରକାର ରହୁଥିଲା। ଆଉ ଏଭଳି କିଛି ଭାବରେ ଯଦି କାହାକୁ କିଛି ନା ଦେଖିବାକୁ ମିଳୁଥିବ ଯେ ସମସ୍ତେ ପାଉଥିବେ ନ ପାଉଥିବେ, ଗାଁ ଗହଳି କଲଚର୍ ଏରିଆରେ ମୁଁ ଏଇଟା ଜଣାଇବାକୁ ଚେଷ୍ଟା କରୁଛି। ଆଜିକା ଡେଟ୍ରେ ସ୍କିଲ୍ ଆଉ ପାଠ ଆଉ ବିଜନେସ୍ କେଉଁ କେଉଁ ସ୍ତରକୁ ଯାଉଛି, ସେମିତି କିଛି ବିଜନେସ୍କୁ ନେଇକି ସେଟଅପ୍ କରାଯାଉଛି। ମୁଁ ତା ଭିତରେ ବୁଲିକିରି ଏମିତି କିଛି ଚୁପଚାପରେ ରହିବାର କାରଣ ଯେ ସେ ଯେଉଁ ଲେଭେଲର, ସେ ଯେଉଁ ଜାଗାର, ସେ ଯେଉଁ ମାହୋଲର, ଯେଉଁଭଳି ଲେଡ଼ି ମାନଙ୍କୁ ନେଇକରି ଗୋଟେ ଲେଡ଼ିଜ୍ ମାନଙ୍କର ଓମେନ୍ ବିଜନେସ୍, ମାନେ ଗୋଟେ ମହିଳା ସଶକ୍ତିକରଣ ଯେମିତି ଆମ ଓଡ଼ିଶାରେ ଗୋଟେ ନିର୍ଭରଶୀଳ ଭାବରେ ଥିଲା, ସେମିତି କିଛି ଭାବରେ ଦେଖିବାକୁ ମିଳିଥିଲା। ବଡ଼ ବଡ଼ ଲୋକାଲି କିଚେନ୍ ଟାଇପ୍ର, ହ୍ୟାଣ୍ଡୱେଲ୍ ଟାଇପ୍ର ଆଉ ବହୁତ ପ୍ରକାର ହସ୍ତତନ୍ତ୍ର ଟାଇପ୍ର ବି କିଛି ଜିନିଷ ଦେଖିବାକୁ ମିଳିଥିଲା। ଆଉ ଯଦି କାହାକୁ କିଛି ଚ୍ୟାନେଲ୍ ଦ୍ୱାରା ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିଦିଅ ଆମ ଗାଁ ବ୍ଲଗ୍ସ ଚ୍ୟାନେଲ୍କୁ। ଯଦି କାହାକୁ କିଛି ଭଲ ଲାଗୁଛି, କିଏ କିଏ ମେଳାକୁ ଯାଇଥିଲ, ପ୍ଲିଜ୍ କମେଣ୍ଟରେ ବି କୁହନ୍ତୁ। ଆଉ ନେକ୍ସଟରେ ଏମିତି କିଛି ଭିଡ଼ିଓ ଭ୍ୟୁ ଯଦି କାହାର ଲୋକେଟ୍ରେ ରହୁଛି, କୌଣସିଙ୍କ ଲୋକ ଏରିଆରେ ରହୁଛି, ପ୍ଲିଜ୍ କହିବାକୁ ଭୁଲିବେନି। ଆଉ ଏଇଭଳି ମେଳା, ଏଇଭଳି ତହଲକା ଭଳି ଜାଗାକୁ ଦେଖିବାକୁ ମିଳିଲା। ସେ ଜାଗାରେ ବିଜନେସ୍ ଯେଉଁମାନେ ଅଛନ୍ତି, ଗୋଟେ ଲକ୍ଷେ କି 2 ଲକ୍ଷ ନୁହଁ, କୋଟି କୋଟି ଟଙ୍କା ଡିଲ୍ରେ ମୋହନ ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏଇ ଫାଲକନ୍ ପ୍ରେଜେଣ୍ଟ କରୁଥିବା ଏତେ ଏତେ ବଡ଼ ବିଜନେସମ୍ୟାନକୁ ନେଇକରି ଯେତେବେଳେ ସଂଗଠିତ ଭାବରେ ଗୋଟେ ସୁଦୃଢ଼ ଭାବରେ ଦେଖିବାକୁ ଚେଷ୍ଟା କରାଯାଇଥିଲା, ମୋତେ ଆଶା କରାଯାଉଛି ଯେ ଏଇ ଟାଇମ୍ରେ ଏଇଭଳି ଜାଗାରେ କ'ଣ ସଠିକ୍ ଥିଲା। ତ ଓଡ଼ିଶାର ଇକୋନୋମିକକୁ କେମିତି ନିର୍ଭରଶୀଳ ରହୁଛି, ସେଟା ପ୍ରତ୍ୟେକଟି ଲୋକ ତାଙ୍କ ହାତ ଉପରେ ନିର୍ଭର କରନ୍ତି। ଆଉ ପ୍ରାୟ ବିଜନେସ୍ କରି, କାମ କରି, ଚାକିରି କରିବା ନଜରରେ ଯେଉଁମାନେ ରହୁଛନ୍ତି, ଯେ ବିଜନେସ୍ କରି ଅନ୍ୟକୁ ଚାକିରି ଦେବା ନଜର ରହିବାଟା ବହୁତ ବେଟର୍ ହେବ। ଆଉ ମୁଁ ଯେଉଁ ଯେଉଁ ଲେଭେଲର ଲୋକଙ୍କୁ ଦେଖୁଥିଲି, ତାଙ୍କର ପୋଷାକ, ବେଶଭୂଷାକ ତାଙ୍କୁ ଗୋଟେ ଅଲଗା ପ୍ରକାର ଲାଗିଲା, ଯେତିକି ଆମର ଢାଞ୍ଚାରୁ ତାଙ୍କର ଅଲଗା, ବହୁତ ଭିନ୍ନ। ଆଉ ଗ୍ରାଉଣ୍ଡକୁ ପୁରା ମାହୋଲ ଭାବରେ ଭଲ ଭାବରେ ସଜେଇ ଦେଇଥିଲେ। ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡର ମହଲର ଯେଉଁ ଥିଲା, ସେତେବେଳକୁ କାହାକୁ ନା କାହାକୁ କେମିତି କ'ଣ ଲାଗୁଥିବ ତାହା ତ ମୁଁ ଜାଣିନି। ଆଉ ମୁଁ ମଜା ନେଲି ଏ ଭିତରେ ବିଜନେସ୍ ଓମେନ୍ ମାନଙ୍କର ଗୋଟେ ଗୋଟେ IAS, OAS ଆଉ କଲେକ୍ଟର, ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ଆସିବା ଯିବା ଆଉ ବାରିଗେଟ୍ର ରହୁଥିବା VVIPର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଏଟା ବହୁତ ଭଲ ଲାଗିଥିଲା। ନେକ୍ସଟରେ କିଛି ନା କିଛି ଜାଗା ଉପରେ ଦେଖିକିରି ମଜା ଲାଗିଗଲା। ମୋହନ ସରକାର, ମୋହନ ମାଝୀ, ବିଜେପି ସରକାର ଦ୍ୱାରା ଆୟୋଜିତ ହେଇଥିଲା ନ୍ୟାସନାଲ୍ ଓମେନ୍ ବିଜନେସ୍ ମେଳା, ଯେଉଁଟାକି 2.0 ଫାଲକନ୍।